ନିର୍ବାଚନ ମଣ୍ଡଳୀ। ଆରେ ହ୍ୟାଣ୍ଡଓଭର ହେଲା ଜଟଣୀ। ଆରେ ରେଡି ତ, ମାଡ଼ି ଚାଲ। ହଁ, ଜଟଣୀ ନିର୍ବାଚନ ମଣ୍ଡଳୀ। ବାସ୍ ବାସ୍। ନୂଆ ପିଢ଼ିକି ମୋର ଅନେଷ୍ଟଲି କହୁଛି, ପ୍ରଥମେ ଆଗ ନିଜେ ଅନେଷ୍ଟ ରୁହ। ଯଦି ପଇସା ରୋଜଗାର କରିବା ପାଇଁ ପଲିଟିକ୍ସକି ଆସିବ, ଆସନି। ଯଦି ପଇସା ନକରି ସ୍ନେହ ଶ୍ରଦ୍ଧାରେ ଲୋକଙ୍କ କାମ କରିବ, ଅନେଷ୍ଟଲି କାମ କରିବ, ବଢ଼ିଆ କାମ ହେବ। ଅଫିସରମାନେ ସାହାଯ୍ୟ କରିବେ, ନେତାମାନେ କରିବେ। ମୋତେ ଆଜି ପର୍ଯ୍ୟନ୍ତ ସବୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି, ସବୁ ଚିଫ୍ ସେକ୍ରେଟାରୀ ସାହାଯ୍ୟ କରିଛନ୍ତି, ଅଲ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ ମାନେ କରିଛନ୍ତି, ଡିରେକ୍ଟର ମାନେ କରିଛନ୍ତି, ଆଜି ବି କରୁଛନ୍ତି। ଯଦି ନିଜେ ଅନେଷ୍ଟ ରହିବ, ଅନେଷ୍ଟଲି କାମ କରିବ, ତମର ସୁନାମ ବଢ଼ିବ, କାମ ବଢ଼ିଆ।
ସୁରେଶ ରାଉତରାୟ, ଇଏ ନାମ ହିଁ ଯଥେଷ୍ଟ ତାଙ୍କ ବିଷୟରେ ପରିଚୟ ଦେବା ପାଇଁ। ଗତକାଲିର ଭାବବିହ୍ୱଳ ଦୃଶ୍ୟ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ମନରେ ଟିକେ ଚର୍ଚ୍ଚାରେ ଥିଲା। ସୁରେଶ ରାଉତରାୟ ମୁଣ୍ଡିଆ ମାରୁଛନ୍ତି ଶେଷ ଥର ପାଇଁ ବିଧାନସଭାରେ, ଇଏ ଏକ ଚର୍ଚ୍ଚାର ପ୍ରସଙ୍ଗ ଥିଲା। ଆମେ ତାଙ୍କ ସହିତ କଥା ହେବା। 1977 26/6 ଯାହା ମୋ ମନେ ପଡ଼ୁଛି, ଜୁନ୍ 26ରେ ପ୍ରଥମ ଥର ପାଇଁ ଆପଣ ବିଧାୟକ ହେଲେ ଜନତା ପାର୍ଟିରୁ। କାଲି ଯଦିଓ ଆଉ 4 ମାସ ଆପଣଙ୍କ କାର୍ଯ୍ୟକାଳ ଅଛି, କିନ୍ତୁ ବିଧାନସଭାର ଥିଲା ଶେଷ ଦିନ। ଇଏ ଗୋଟେ ଟିକେ ଭାବବିହ୍ୱଳ ହେଇପଡ଼ିଲେ ଆପଣ?
ନା ନାଇଁ, ବିଧାନସଭାଟା ହେଉଛି ଗଣତନ୍ତ୍ର ମନ୍ଦିର। ମୁଁ ଯେତେବେଳେ 77 ମସିହାରେ ପ୍ରଥମ ବିଧାନସଭା ଯାଇଥିଲି, ସେ ମନ୍ଦିରକୁ ମୁଣ୍ଡିଆ ମାରିଥିଲି ପଶିଲା ବେଳକୁ। ଫେର କାଲି ଯେତେବେଳେ ବାହାରିଲି, ଶେଷ ଦିନ ସବୁ ସବଜେକ୍ଟରେ ପାର୍ଟିସିପେଟ୍ କରି ମୁଣ୍ଡିଆ ମାରି ଫେରି ଆସିଲି। ଆଉ ମୋର ଠିଆ ହେବାର ନାହିଁ କି ଆଉ ଇଲେକ୍ସନରେ କେବେ ଲଢ଼ିବିନି, ଏ ମୋର ପ୍ରତିଜ୍ଞା। ଏବଂ କଂଗ୍ରେସ ଦଳରେ ରହିବି, ମଲା ପର୍ଯ୍ୟନ୍ତ ରହିବି। କଂଗ୍ରେସ ଦଳକୁ ଜିତେଇବା ପାଇଁ ଆପ୍ରାଣ ଚେଷ୍ଟା କରିବି।
କେମିତି କଂଗ୍ରେସ? ଆପଣ ତ ଜନତା ପାର୍ଟିରୁ ଜନ୍ମ, ଏବେ କଂଗ୍ରେସ ପାଇଁ ମରିବା କଥା କହିଲେଣି ଆପଣ।
ନା, ମୋର ଯେ ଜନତା ପାର୍ଟିକି ଯିଏ ନେଇଥିଲେ ଡକ୍ଟର ହରେକୃଷ୍ଣ ମହତାବ, ସିଏ ମୋତେ କଂଗ୍ରେସ ଛାଡ଼ି ଦେଇ ଗଲେ। କହିଲେ ଭାରତବର୍ଷର ଗୋଟିଏ ଦଳ ହେଉଛି କଂଗ୍ରେସ ଦଳ। ସୁରେନ୍ଦ୍ର, ମୁଁ ଆଜି ଅଛି କାଲି ନଥିବି, ତମେ କଂଗ୍ରେସ ଦଳକୁ ଚାଲିଯାଅ ତାଙ୍କ ଏବଂ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବ। ମୋ ଗୁରୁଙ୍କ ନିର୍ଦ୍ଦେଶ ମାନି ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି।
ଏତେ ବର୍ଷ ଧରି ଜଟଣୀର ପ୍ରତିନିଧିତ୍ୱ କଲେ, ଏବେ କହୁଛନ୍ତି ପୁଅକୁ ଦାୟିତ୍ୱ ଦେଇଦେବି। ଜଟଣୀ ଲୋକ ଆପଣଙ୍କୁ ଏବେ ବି ଝୁରୁଛନ୍ତି, ତାଙ୍କ ପାଇଁ ଟିକେ ମନରେ କଷ୍ଟ ହେଉଛି?
ନା, କଷ୍ଟ ହେଉଛି, କିନ୍ତୁ 80 ବର୍ଷ ହେଇଗଲା। ମୁଁ 40 45ଟା ପ୍ରୋଗ୍ରାମ ଦିନକୁ, ନାଚ ଗୀତ, ଭୋଇସାହି ମେଳା, ସରସାଇ ମେଳା, drama, cricket match, football match, ଅଷ୍ଟପ୍ରହରୀ, ସବୁ ପ୍ରୋଗ୍ରାମ ଆଟେଣ୍ଡ କରୁଥିଲି। ଆଉ ସେ ଷ୍ଟେମିନା ନାହିଁ, ସେ ଶକ୍ତି ନାହିଁ, ଅଧାରୁ କମିଗଲାଣି। ତେଣୁ 80 ବର୍ଷ ହେଇଗଲାଣି, ଆଉ ଅତି ସମୟ ଅତିବାହିତ ନକରି ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶରେ ଜାହାଜ ଉଡ଼େଇକି ଆସିଛି, ଅଭିଜ୍ଞତା ଅର୍ଜନ କରିଛି। ପିଲାଦିନୁ ଉତ୍କଳ ପଢ଼ିଲା, ବମ୍ବେରେ ପଢ଼ିଲା, ଲଣ୍ଡନରେ ପଢ଼ିଲା, ଚାରିଆଡ଼େ ଦେଖିଛନ୍ତି। ତେଣୁ ମୁଁ ତାକୁ ଛାଡ଼ିଲି ଜଟଣୀବାସୀଙ୍କ ପାଇଁ, ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ। ମୋଠୁ ଆହୁରି ଉଚ୍ଚ କୋଟିର କାମ ସେ କରିବ, ପ୍ରଶାସନୀୟ କାମ କରିବ, ନୂଆ ଡେଭଲପମେଣ୍ଟ କରାଇବ, ଏଇ ଆଶା ରଖି ତାକୁ ଜଟଣୀରୁ ଠିଆ ହେବା ପାଇଁ ପ୍ରସ୍ତାବ ଦେଲି।
ଆପଣ କାଲି କହୁଥିଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେତେ ସ୍କୁଲ, କଲେଜ, ଡାକ୍ତରଖାନା, ଅନେକ ଗୁଡ଼ିଏ କାମ ହେଇଛି, ଏମ୍ସ, ନାଇଜର ଏବଂ ଅନେକ ଗୁଡ଼ିଏ ଅନୁଷ୍ଠାନ ବି ଅଛି। ଜଟଣୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଆମେ କହିପାରିବା ଓଡ଼ିଶାରେ ଏବେ।
ଏଇନା ଜଟଣୀ ଶିକ୍ଷାର ଗୋଟେ ପେଣ୍ଠସ୍ଥଳୀ, ଓଡ଼ିଶାର ଗୋଟେ ପେଣ୍ଠସ୍ଥଳୀ। 48 ହାଇସ୍କୁଲ, 13ଟା କଲେଜ, 2ଟା ମେଡ଼ିକାଲ କଲେଜ, 10ଟା ଇଞ୍ଜିନିୟରିଂ କଲେଜ, 11ଟା management college, IIT, NISER, Infosys, All India Medical Science, ଏସିଆର ବଡ଼ ଫାଟୁଆ ଇଣ୍ଡଷ୍ଟ୍ରି ଏବଂ Jatani town hall, Jatani bus stand, Jatani ନୂଆ ତହସିଲ, Jatani fire station, Jatani sub judicial court। ଜଟଣୀରେ ବହୁ କିଛି କାର୍ଯ୍ୟ ହେଇଛି। ଜଟଣୀର ଫ୍ଲାଇଓଭର, ଜଟଣୀରେ ଇଏ ପିଇବା ପାଣି, ଜମି ସମାଧାନ ହେଇନି, କାଲି ମୁଖ୍ୟମନ୍ତ୍ରୀ ହାଉସରେ କହିଛନ୍ତି ମୁଁ କରିଦେବି।
ପିଇବା ପାଣି ବି ନବୀନ ବାବୁ କରିଦେଲେ, ଜମି କଥା ବି ସମାଧାନ ହେଇଗଲା। ମନ୍ମଥ ବାବୁ କ'ଣ ବାକି ରହିଲା କରିବେ?
ଯାହା ରହିବ ସେ ଆହୁରି ନୂଆ ଆଇଡ଼ିଆରେ କରିବ, ଆହୁରି ଲୋକଙ୍କର ମଙ୍ଗଳ କରିବ, ଆହୁରି ଯେମିତି ଡେଭଲପମେଣ୍ଟ ଭଲ ହେବ ଲୋକମାନଙ୍କର ନୂଆ ପ୍ରଣାଳୀରେ ସେ ଫରେନ୍ରୁ ସବୁ ଶିଖିକି ଆସିଛନ୍ତି, ବୁଝିକି ଆସିଛନ୍ତି, କରାଇବ, ଭଲ ହେବ।
ଚାକିରି ବାକିରି ମିଳିବ ସେ ବାବଦରେ?
ହଁ, କାରଣ ଏତେ ଯେଉଁ କରିଛୁ ଆମେ ବହୁ ଲୋକଙ୍କୁ ଚାକିରି ଦେଇଛୁ। ଆହୁରି ନୂଆ କିଛି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଯଦି ଆମ ଏରିଆରେ ହୁଏ ତାହେଲେ ବହୁ ଯୁବକ ନିଯୁକ୍ତି ପାଇବେ, ସବୁ ସେ ଦାୟିତ୍ୱ ନେଇ କରିବ, ଖୁବ୍ ଭଲ ହେବ।
ଆଉ ଗୋଟେ କଥା ଆମେ ଦେଖୁଛୁ, ଆପଣଙ୍କ ହାତରେ କିଛି ଯାଦୁ ଥିଲା ଭଳି, ମ୍ୟାଜିକ୍। ବିରୋଧୀ ଦଳରେ ଥିଲେ ବି ଆପଣଙ୍କ କାମ ସାଙ୍ଗେ ସାଙ୍ଗେ ହେଇଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆପଣଙ୍କ ପାଇଁ ଖୋଲା, ଯୁଆଡ଼େ ଯିବେ ସିଆଡ଼େ କାମ ହେଇଯାଉଛି।
ସବୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି। ମୁଁ ଗୋଟେ ଭଗବାନଙ୍କ କୃପାରୁ ଏମିତି ବେଳାରେ ଜନ୍ମ, ମୁଁ ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ କାମ କରିଛି, ବିନାୟକ ଆଚାର୍ଯ୍ୟଙ୍କ ପାଇଁ କାମ କରିଛି, ନନ୍ଦିନୀ ଦେବୀ ଭଲ ମୁଖ୍ୟମନ୍ତ୍ରୀ, ନବୀନ ବାବୁ ମଧ୍ୟ ମୋତେ ସବୁ ପ୍ରକାର ସାହାଯ୍ୟ କରି Jatani water supply, Jatani flyover ସବୁ ସାହାଯ୍ୟ କରିଛନ୍ତି। ମୁଁ ନିନ୍ଦିବାର ନାହିଁ। ଚାରି ମୁଖ୍ୟମନ୍ତ୍ରୀ ପୁରା ମାତ୍ରାରେ ନନ୍ଦିନୀ ଦେବୀ, ନୀଳମଣି ରାଉତରାୟ, ଜାନକୀବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜଟଣୀ ନିର୍ବାଚନ ମଣ୍ଡଳ ମାନଚିତ୍ର ବଦଳି ଦେଇଛି।
ପୁଅ ପୁତ୍ର ଏବେ ଅନେକ ବିଧାୟକ ହେଲେଣି, ଆପଣଙ୍କ ନିଜ ପୁଅ ବି ଏଥର ମନ ବଳେଇଛନ୍ତି, ଆପଣ ଦାୟିତ୍ୱ ବି ଦେଲେଣି। ନୂଆ ପିଢ଼ି, ଯୁବପିଢ଼ିଙ୍କୁ ରାଜନୀତିର ଭାଷା ଯଦି ସୁର ରାଉତରାୟ ବୁଝେଇବେ ସଂକ୍ଷେପରେ, କ'ଣ ବୁଝେଇବା ପାଇଁ ଚାହିଁବେ?
ନୂଆ ପିଢ଼ିକି ମୋର ଅନେଷ୍ଟଲି କହୁଛି, ପ୍ରଥମେ ଆଗ ନିଜେ ଅନେଷ୍ଟ ରୁହ। ଯଦି ପଇସା ରୋଜଗାର କରିବା ପାଇଁ ପଲିଟିକ୍ସକି ଆସିବ, ଆସନି। ଯଦି ପଇସା ନକରି ସ୍ନେହ ଶ୍ରଦ୍ଧାରେ ଲୋକଙ୍କ କାମ କରିବ, ଅନେଷ୍ଟଲି କାମ କରିବ, ବଢ଼ିଆ କାମ ହେବ। ଅଫିସରମାନେ ସାହାଯ୍ୟ କରିବେ, ନେତାମାନେ କରିବେ। ମୋତେ ଆଜି ପର୍ଯ୍ୟନ୍ତ ସବୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି, ସବୁ ଚିଫ୍ ସେକ୍ରେଟାରୀ ସାହାଯ୍ୟ କରିଛନ୍ତି, ଅଲ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ ମାନେ କରିଛନ୍ତି, ଡିରେକ୍ଟର ମାନେ କରିଛନ୍ତି, ଆଜି ବି କରୁଛନ୍ତି। ଯଦି ନିଜେ ଅନେଷ୍ଟ ରହିବ, ଅନେଷ୍ଟଲି କାମ କରିବ, ତୁମର ସୁନାମ ବଢ଼ିବ, କାମ ବଢ଼ିଆ।
ଚଳିବ କେମିତି? ଗାଡ଼ିରେ ତେଲ କୋଉଠୁ ଆଣିବ?
ତେଲ ଯାହା ଆମକୁ ମିଳୁଛି ଆମେ ତେଲ ପକାଇ ପାରିବୁ, ଆମକୁ ଲକ୍ଷେ ଟଙ୍କା ମିଳୁଛି, ହବ, ଖୁସିରେ ହେଇପାରିବ।
ଅନେଷ୍ଟଲି ରାଜନୀତି କରିହବ। ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ସୁରେଶ ରାଉତରାୟ, ମନ ଖୋଲି କହୁଥିଲେ ଯଦି ରାଜନୀତିକୁ ଆସିବାକୁ ଚାହୁଁଛ ସେବା ମନୋବୃତ୍ତି ରଖିକି ଆସ, ପଇସା ରୋଜଗାର କରିବା ପାଇଁ ଆସିଲେ ରାଜନୀତିକୁ ଆସ ନାହିଁ। ସ୍ପଷ୍ଟ ବାର୍ତ୍ତା ଯୁବପିଢ଼ିକୁ ଦେଲେ 50 ବର୍ଷ 60 ବର୍ଷ ଧରି ରାଜନୀତିରେ ଥିବା ଜଟଣୀର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ଇଏ ତାଙ୍କର ଶେଷ ବିଧାନସଭା, କାଲି ମୁଣ୍ଡିଆ ମାରିଛନ୍ତି, ପୁଅକୁ ଦାୟିତ୍ୱ ଦେବା କଥା କହୁଛନ୍ତି। ଜଟଣୀବାସୀ ନିଷ୍ପତ୍ତି ନେବେ କିଏ କାହାକୁ କେମିତି ଗ୍ରହଣ କରିବ, କିନ୍ତୁ ସୁରେଶ ରାଉତରାୟଙ୍କର ସ୍ପଷ୍ଟ କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ପସନ୍ଦ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।